ଯେତେବେଳେ ଆଜି ଆପଣ ନିଜେ ପଇସାର ଭ୍ୟାଲୁ ବୁଝିଛନ୍ତି, ନିଜେ ରୋଜଗାର କରୁଛନ୍ତି, ପଇସା ରୋଜଗାର କରିବା କେତେ କଷ୍ଟ ତାହା ବୁଝି ସାରିଛନ୍ତି, ସେତେବେଳେ ଆପଣ କୋଉଟା ଖର୍ଚ୍ଚ କରିବା ଆବଶ୍ୟକ, କୋଉଟା ଖର୍ଚ୍ଚ ନ କରିବା ଆବଶ୍ୟକ, ସବୁ ମାପି ଚୁପି ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯେତେବେଳେ ସେଦିନ ବାପା ଆପଣଙ୍କୁ ପଢା ଖର୍ଚ୍ଚ, ବ୍ୟକ୍ତିଗତ ଖର୍ଚ୍ଚ ଦଉଥିଲେ, ଆପଣ ସେଦିନ କଣ ଭାବୁଥିଲେ ଯେ ବାପା ଆମ ପ୍ରତି ଅବହେଳା କରୁଛନ୍ତି, କଞ୍ଜୁସ କରୁଛନ୍ତି, ଖର୍ଚ୍ଚ ଠିକ ଭଲ ଭାବରେ ଦଉନାହାନ୍ତି। କିନ୍ତୁ ଆଜି ଆପଣ ରୋଜଗାର କଲା ପରେ ଠିକ ବୁଝିପାରୁଛନ୍ତି ଯେ ବାପା ଯାହା କହୁଥିଲେ, ଯାହା କରୁଥିଲେ, ଆମ ଭଲ ପାଇଁ କରୁଥିଲେ, ଆମ ମଙ୍ଗଳ ପାଇଁ କରୁଥିଲେ। ଆଜି ଆପଣ ରୋଜଗାର କରୁଛନ୍ତି ବୋଲି ବୁଝିପାରିଲେ, ସେଦିନ ରୋଜଗାର କରୁନଥିଲେ ବୋଲି ବୁଝିପାରୁନଥିଲେ। କୌଣସି ପିଲା ବାପା ମାଙ୍କ ପାଖରୁ ଜବରଦସ୍ତି ପଇସା ଆଦାୟ କରୁଛନ୍ତି ନା, ଏବେଠାରୁ ସୁଧୁରି ଯାଆନ୍ତୁ, କାହିଁକିନା କାଲି ଆପଣଙ୍କ ଦିନ ଆସିବ।